ଶେଷ ହୋଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରା। ନବଦିନାତ୍ମକ ଯାତ୍ରା ଶେଷ ହେବା ପରେ ରତ୍ନ ସିଂହାସନକୁ ବାହୁଡ଼ିଛନ୍ତି ଶ୍ରୀଜୀଉ। ଏଥିସହିତ ଠାକୁରଙ୍କର ସମସ୍ତ ନୀତି ସମ୍ପନ୍ନ ହୋଇଛି। ରଥରୁ ଓହ୍ଲାଇ ପୁଣି ଥରେ ରତ୍ନବେଦୀରେ ଶୋଭା ପାଉଛନ୍ତି ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା। ଏହାପରେ ଜଗନ୍ନାଥଙ୍କ ନନ୍ଦିଘୋଷ, ବଳରାମଙ୍କ ତାଳଧ୍ୱଜ ଓ ମାତା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଭାଙ୍ଗି ଦିଆଯାଇଛି। କିନ୍ତୁ କାହିଁକି ରହିଛି ଏମିତି ପରମ୍ପରା? କାହିଁକି ତିନି ରଥକୁ ଭାଙ୍ଗି ଅଲଗା କରି ଦିଆଯାଏ? ଆସନ୍ତୁ ଜାଣିବା ଜଗନ୍ନାଥଙ୍କ ଏହି ରହସ୍ୟ ବିଷୟରେ। ଅକ୍ଷୟ ତୃତୀୟା ଦିନରୁ ଆରମ୍ଭ ହୋଇଥାଏ ଶ୍ରୀଜୀଉଙ୍କର ତିନୋଟି ରଥର ନିର୍ମାଣ କାର୍ଯ୍ୟ। ପ୍ରାୟ 2 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଏହି ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ହୋଇଥାଏ। ନିର୍ଦ୍ଦିଷ୍ଟ ନୀତି ନିୟମ ମାନି ରଥ କାର୍ଯ୍ୟ ସମାପନ ହୋଇଥାଏ। ଏହି ରଥ କାର୍ଯ୍ୟ ଶେଷ ହେବା ପରେ ଘୋଷଯାତ୍ରା କରି ଗୁଣ୍ଡିଚା ମା ଘରକୁ ବୁଲିବାକୁ ଯାଆନ୍ତି ଚତୁର୍ଦ୍ଧା ମୂରତି। ସେଠାରେ 9 ଦିନ ରହି ଦଶମୀ ଦିନ ବାହୁଡ଼ା ପର୍ବରେ ବଡ଼ ଦେଉଳକୁ ଫେରିଯାଆନ୍ତି ଶ୍ରୀଜୀଉ। ସିଂହଦ୍ୱାରରେ ସୁନାବେଶ ଓ ଅଧରପଣା ପରେ ନୀଳାଦ୍ରି ବିଜେ କରି ବଡ଼ ଦେଉଳକୁ ଫେରି ଆସନ୍ତି ତିନି ଠାକୁର। ନୀଳାଦ୍ରି ବିଜେ ପରମ୍ପରା ପରେ ପୂଜା ହୋଇ ଏହି ଆରମ୍ଭ ହୋଇଥାଏ ରଥଭଙ୍ଗା କାର୍ଯ୍ୟ। ଶ୍ରାବଣ ମାସରେ ଆରମ୍ଭ ହୁଏ ଏହି ରଥଭଙ୍ଗା କାର୍ଯ୍ୟ। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ, ପରେ ବଳଭଦ୍ରଙ୍କ ତାଳଧ୍ୱଜ ଏବଂ ଶେଷରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଭାଙ୍ଗି ଦିଆଯାଏ। ଶ୍ରୀମନ୍ଦିରର ଭୋଇ ସେବକମାନେ ଏହି ରଥ ଭଙ୍ଗା କାର୍ଯ୍ୟ କରିଥାନ୍ତି। ଏହି ରଥ ଭଙ୍ଗା କାର୍ଯ୍ୟ 12 ଦିନ ଧରି ଚାଲିଥାଏ। ପ୍ରଥମେ ରଥର ଦଧିନଉତି ଭଙ୍ଗାଯାଏ ଏବଂ ପାରାଭାଡ଼ି, 14 ନାହକ, ଦୁଆର ବେଢ଼ା, 6 କାଠ, କଳସ, ଶୁଆ ଏସବୁକୁ ଉପରୁ ତଳ ପର୍ଯ୍ୟନ୍ତ ଭଙ୍ଗା ଯାଇଥାଏ। ଯେମିତି ରଥ ତଳ ଚକଠାରୁ ଆରମ୍ଭ ହୋଇ ଦଧିନଉତି ପର୍ଯ୍ୟନ୍ତ କାମ ହୋଇ ଶେଷ ହୋଇଥାଏ, ସେହିପରି ଦଧିନଉତି ପାଖରୁ ଆରମ୍ଭ ହୋଇ ଚକା ପର୍ଯ୍ୟନ୍ତ ରଥ ଭଙ୍ଗା କାର୍ଯ୍ୟ ଶେଷ ହୋଇଥାଏ। ପ୍ରତିବର୍ଷ ଭଙ୍ଗା ଯାଇଥିବା ରଥର ଚକ, କଣଗୁଜ, ଅଶ୍ୱ, ପ୍ରଭା, ସିଂହାସନ ଗୁଣ୍ଡିଚା ମନ୍ଦିରକୁ ଯାଇଥାଏ। ଏଠାରେ ଭକ୍ତମାନଙ୍କ ମଧ୍ୟରେ ନିଲାମ କରାଯାଏ ରଥର ସମସ୍ତ ଅଂଶବିଶେଷ। ଏହାକୁ ଭକ୍ତମାନେ ପାଇ ଜଗନ୍ନାଥଙ୍କ କୃପା ଲାଭ କରିଥାନ୍ତି। ଏହି ସମସ୍ତ କାର୍ଯ୍ୟ ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାନରେ ହୋଇଥିବା ବେଳେ ରଥରୁ ବାହାରିଥିବା କାଠଗୁଡ଼ିକ ଶ୍ରୀମନ୍ଦିର ରୋଷଶାଳାକୁ ଯାଇଥାଏ। ସେହିପରି ସାରଥିକୁ ନବକଳେବର ସମୟରେ ତିନି ଠାକୁରଙ୍କ ସହିତ ସମାଧି ଦିଆଯାଇଥାଏ ଏବଂ ରଥରେ ଥିବା ଶୁଆକୁ ନବକଳେବର ସମୟରେ ତିନି ଠାକୁରଙ୍କ ସହିତ ସମାଧି ଦିଆଯାଇଥାଏ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥ ପ୍ରସ୍ତୁତ, ରଥ ଭଙ୍ଗା କାର୍ଯ୍ୟକ୍ରମ ଶେଷ ହୋଇଥାଏ। ତେବେ ଗୋଟିଏ ରଥକୁ ଭାଙ୍ଗିବା ପାଇଁ 4 ଦିନ ସମୟ ଲାଗିଥାଏ। ସେହିପରି ତିନି ରଥ ଭାଙ୍ଗିବା ପାଇଁ 10ରୁ 12 ଦିନ ସମୟ ଲାଗିଥାଏ। ରଥ ଭଙ୍ଗାଯିବା ପରେ ସିଂହାସନ, ପ୍ରଭା, ନାଟ୍ୟଗୋଡ଼, ଗୁଜ, ଚକକୁ ନେଇ ଗୁଣ୍ଡିଚା ମନ୍ଦିର ଭିତରେ ରଖାଯାଇଥାଏ। ତାହାକୁ ବିକ୍ରି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଥାଏ। ଅନ୍ୟପଟେ ବଳକା ଭଙ୍ଗା କାଠଗୁଡ଼ିକୁ ଦୋଳବେଦୀ କୋଣରେ ରଖିବା ପରେ ତାହା ଚିରଟ କରାଯାଇ ମହାପ୍ରସାଦ ରୋଷେଇ ପାଇଁ ଜାଳେଣି ଆକାରରେ ବ୍ୟବହାର କରାଯାଏ। ସେପଟେ ଦେବୀ ସୁଭଦ୍ରାଙ୍କ ରଥରୁ ବାହାରୁଥିବା ଲୁହା କଣ୍ଟାକୁ ଫଳ ନଥିବା ଗଛରେ ବାଡ଼େଇଲେ ଫଳ ଭରିଥାଏ ବୋଲି ବିଶ୍ୱାସ ରହିଛି। ଅନେକ ଲୋକ ଏହି କଣ୍ଟାକୁ ସଂଗ୍ରହ କରିଥାନ୍ତି। ଶ୍ରୀମନ୍ଦିର ଭୋଇ ସେବକମାନେ ଏହି ରଥଭଙ୍ଗା ସମୟରେ ନିୟୋଜିତ ଥିବାବେଳେ ରଥ ନିକଟରେ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଥାଏ।